ପ୍ରେସ୍ ଲର୍ଡ଼, ସମସ୍ତଙ୍କୁ ସ୍ୱାଗତ କରୁଛି ଲିଭିଂ ଗଡ୍ ଚ୍ୟାନେଲରେ। ପ୍ରିୟ ଭାଇ ଓ ଭଉଣୀମାନେ, ଦେଖନ୍ତୁ, ଆଉ ପ୍ରଭୁ କହୁଅଛନ୍ତି ଯେ, ଯୀଶୁଖ୍ରୀଷ୍ଟ କହୁଅଛନ୍ତି, ନାମରେ ଜୀବିତ ଲୋକମାନେ ନାମରେ ଜୀବିତ ଅଛନ୍ତି। ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କୁ ଜାଣିନାହାନ୍ତି, ଜଗତର ଲୋକମାନେ ନାମରେ ଜୀବିତ ଅଟନ୍ତି। ଆସନ୍ତୁ ପଢ଼ିବା। ସର୍ବପ୍ରଥମେ ପଢ଼ିବା ପ୍ରକାଶିତ ବାକ୍ୟ ତାର 3 ଅଧ୍ୟାୟ ତାର 1 ପଦ। ସାର୍ଦି ମଣ୍ଡଳୀର ଦୂତ ନିକଟକୁ ଲେଖୁଛନ୍ତି ଯୋହନ। ଦେଖନ୍ତୁ, ସାର୍ଦି ମଣ୍ଡଳୀର ଦୂତ ନିକଟକୁ ଲେଖ ଯେ ଈଶ୍ୱରଙ୍କ ସପ୍ତ ଆତ୍ମା ଓ ସପ୍ତ ନକ୍ଷତ୍ର ଧାରଣ କରନ୍ତି, ସେ ଏହା କହନ୍ତି, ଆମ୍ଭେ ତୁମ୍ଭର କର୍ମ ଜାଣୁ, ତୁମ୍ଭେ ନାମରେ ଜୀବିତ, ମାତ୍ର ପ୍ରକୃତରେ ମୃତ। ଦେଖନ୍ତୁ, କିଏ ସପ୍ତ ଆତ୍ମା ଓ ସପ୍ତ ନକ୍ଷତ୍ର ଧାରଣ କରନ୍ତି? କିଏ ଧାରଣ କରୁଛନ୍ତି? ଯୀଶୁଖ୍ରୀଷ୍ଟ ଧାରଣ କରୁଛନ୍ତି। ଆଉ ସେ କହନ୍ତି, ତୁମେ ନାମରେ ଜୀବିତ, ମାତ୍ର ପ୍ରକୃତରେ ମୃତ। ନାମରେ ଜୀବିତ, ପ୍ରକୃତରେ ମୃତ ବୋଲି କହୁଛନ୍ତି। ପ୍ରିୟ ଭାଇ ଓ ଭଉଣୀମାନେ, ଆସନ୍ତୁ ଆମେ ପଢ଼ିବା ଯାହାକି ଆଉ ପ୍ରଥମ ତୀମଥି ତାର 5ର 6 ପଦ। ଦେଖନ୍ତୁ, ଲେଖା ହେଇଛି ପ୍ରଥମ ତୀମଥି 5ର 6 ପଦ, କିନ୍ତୁ ଯେ ଭୋଗବିଳାସରେ ଆସକ୍ତ, ସେ ଜୀବିତ ଥିଲେ ହେଁ ମୃତ। କିନ୍ତୁ ଯେ ଭୋଗବିଳାସରେ ଆସକ୍ତ, ସେ ଜୀବିତ ଥିଲେ ହେଁ ମୃତ। ଦେଖନ୍ତୁ, ଖାଇବାରେ ପିଇବାରେ ଆସକ୍ତ ହୁଅନ୍ତି ଲୋକମାନେ, ପ୍ରଭୁଙ୍କୁ ଜାଣିନଥାନ୍ତି, ପ୍ରଭୁଙ୍କୁ ଇମ୍ପୋର୍ଟାଣ୍ଟ ଦିଅନ୍ତି ନାହିଁ, ପ୍ରଭୁଙ୍କୁ କିଛି ମଧ୍ୟ ଜାଣିନଥାନ୍ତି, କିନ୍ତୁ ଖାଇବାରେ ହିଁ ପିଇବାରେ ଆମୋଦ ପ୍ରମୋଦରେ ଆସକ୍ତ ଥାନ୍ତି। କେଉଁମାନେ? ଯେଉଁ ଲୋକମାନେ କି ପ୍ରଭୁଙ୍କୁ ଜାଣିନଥାନ୍ତି, ସେଇ ଲୋକମାନେ, ସେ ଛୋଟ ହଉ ବା ବଡ଼ ହଉ, ଖାଇବାରେ ହିଁ ବ୍ୟସ୍ତ ଥାନ୍ତି। ସେହି ଲୋକମାନେ ଜୀବିତ ଥିଲେ ମଧ୍ୟ ସେମାନେ ମରିଅଛନ୍ତି। ଏଇଠି ପ୍ରକାଶିତ ବାକ୍ୟ କହୁଛି, ସେମାନଙ୍କୁ ଜୀବିତ ଥିଲେ ହିଁ ତୁମେ ମୃତ। ତୁମେ କାଲି ନାମରେ ସେ ଜୀବିତ ବୋଲି କହୁଛନ୍ତି, ତୁମେ କାଲି ନାମରେ ଜୀବିତ, ପ୍ରକୃତରେ ତୁମେ ମରିଅଛ ବୋଲି କହୁଛନ୍ତି ଯୀଶୁଖ୍ରୀଷ୍ଟ। ଆସନ୍ତୁ ଆମେ ଆଉ ଗୋଟେ ବାକ୍ୟ ପଢ଼ିବା, ଯାହାକି ଧନୀ ଶ୍ରେଣୀର ଲୋକମାନଙ୍କୁ କୁହାଯାଉଛି। ଯାକୁବ 5:5। ଦେଖନ୍ତୁ, ଏଠି ଲେଖାଯାଇଛି, ତୁମ୍ଭେମାନେ ଜଗତରେ ସୁଖ ଭୋଗ ଓ ବିଳାସିତାରେ କାଳକ୍ଷେପଣ କରୁଅଛ, ବଧ ଦିନରେ ଆପଣା ଆପଣା ମନକୁ ତୃପ୍ତ କରିଅଛ। ଦେଖନ୍ତୁ, ଏହି ଲୋକମାନେ ଦିନରେ ଆପଣା ଆପଣା ମନକୁ ତୃପ୍ତ କରୁଅଛନ୍ତି ଆଉ ଜଗତରେ ସୁଖ ଭୋଗ କରିବା ନିମନ୍ତେ କାଳକ୍ଷେପଣ କରୁଛନ୍ତି। ଆଉ ଜଗତର ଲୋକମାନଙ୍କୁ କୁହାଯାଉଛି, ସେମାନେ ମୃତ ଲୋକମାନେ, ସେମାନେ ଖାଲି ନାମରେ ଜୀବିତ ଅଟନ୍ତି, ନହେଲେ ପ୍ରକୃତରେ ସେମାନେ ମରି ଅଛନ୍ତି ବୋଲି କହୁଅଛି ଯୀଶୁଖ୍ରୀଷ୍ଟ। ଏଇଠି ଆମେ ନିଜ ନିଜକୁ କହୁନାହୁଁ, ଆମେ ନିଜ ନିଜ କହୁନାହୁଁ, ବାକ୍ୟ କହୁଛି। ଯେଉଁମାନେ ଭୋଗବିଳାସରେ ଆସକ୍ତ, ସେମାନେ ଜୀବିତ ଥିଲେ ହିଁ ମୃତ, ଆଉ ଯେଉଁମାନେ ନାମରେ ଜୀବିତ ସେମାନେ ମୃତ, ସେମାନେ ମଧ୍ୟ ନାମରେ ହିଁ ଜୀବିତ ଅଛନ୍ତି। ଆଉ ଏଇଠି ଧନୀ ଶ୍ରେଣୀର ଲୋକମାନଙ୍କୁ କୁହାଗଲା ଯେ 5 ପଦରେ, ଯେଉଁ 5:5, ଯାକୁବ 5:5, ତୁମେମାନେ ଜଗତରେ ସୁଖ ଭୋଗ ଓ ଭୋଗ ବିଳାସରେ ବା ସୁଖ ଭୋଗ ଓ ବିଳାସିତାରେ କାଳକ୍ଷେପଣ କରୁଛ। ଦେଖନ୍ତୁ, ତାଙ୍କ ନିଜ ଇଚ୍ଛା ଅନୁସାରେ ସେମାନେ କାଳକ୍ଷେପଣ କରୁଛନ୍ତି ବା ଦିନରେ ଚଳୁଛନ୍ତି, କିନ୍ତୁ ଦେଖନ୍ତୁ, କାଳକ୍ଷେପଣ ରହି କରିଅଛନ୍ତି, ବଧ ଦିନରେ ଆପଣା ଆପଣାକୁ ମନ ତୃପ୍ତ କରୁଛନ୍ତି। ଏହି ଲୋକମାନେ ସ୍ୱର୍ଗ ରାଜ୍ୟରେ ଯାଇପାରିବେ ନାହିଁ। ଏହି ଲୋକମାନେ ଯେଉଁମାନେ କି ବିଳାସିତାରେ କାଳକ୍ଷେପଣ କରୁଥିବା ଲୋକମାନେ, ସେମାନେ ନିଜ ଇଚ୍ଛା ଅନୁସାରେ କାଳକ୍ଷେପଣ କରନ୍ତି, ପ୍ରଭୁଙ୍କ ଇଚ୍ଛା କ'ଣ ତାହା ଜାଣନ୍ତି ନାହିଁ, ପ୍ରଭୁଙ୍କୁ ଇମ୍ପୋର୍ଟାଣ୍ଟ ଦିଅନ୍ତି ନାହିଁ, ପ୍ରଭୁଙ୍କୁ ଜାଣିନଥାନ୍ତି। ଏହି ଲୋକମାନେ କେବେ ମଧ୍ୟ ସ୍ୱର୍ଗ ରାଜ୍ୟରେ ଯାଇପାରିବେ ନାହିଁ। ଆଉ ଯେଉଁ ଲୋକମାନେ ଭୋଗବିଳାସରେ ଆସକ୍ତ, ସେମାନେ ତ ମରିଛନ୍ତି, ଆଉ ଏହି ଲୋକମାନେ ମଧ୍ୟ ମରିଛନ୍ତି। ଯେଉଁମାନେ ଯାକୁବ 5:5ରେ ଅଛନ୍ତି, ଏମାନେ ମଧ୍ୟ ମରିଛନ୍ତି, ନାମରେ ଜୀବିତ ମାତ୍ର। ପ୍ରକାଶିତ ବାକ୍ୟ କହୁଛି ନାମରେ ଜୀବିତ, କିନ୍ତୁ ପ୍ରକୃତରେ ସେମାନେ ମୃତ ଅଟନ୍ତି। ପ୍ରିୟ ଭାଇ ଓ ଭଉଣୀମାନେ, ଏ ଜଗତର ଲୋକମାନଙ୍କୁ ଦେଖି ଆପଣମାନେ ଜଗତର ଲୋକମାନଙ୍କ ଉପରେ ଆଚରଣ କରନ୍ତୁ ନାହିଁ। ଈଶ୍ୱର କହିଅଛନ୍ତି, ମୋ ଠାରୁ ଶିଖ। ଆପଣ ମାଥିଉ 11 ଅଧ୍ୟାୟ ପଢ଼ିଛନ୍ତି କି ନାହିଁ? ସେଇଠି ମୋ ଠାରୁ ଶିଖ ବୋଲି କହିଛନ୍ତି ନା ଯୀଶୁଖ୍ରୀଷ୍ଟ? ତାହାଙ୍କଠାରୁ ଶିଖ ଆଉ ସେହିପରି ଆଚରଣ କରନ୍ତୁ। ପ୍ରିୟ ଭାଇ ଓ ଭଉଣୀମାନେ, ଆପଣ ବୁଝି ଯାଇଥିବେ ଆଉ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ରିଫ୍ରେଶ୍ ମାରିକି ଭିଡ଼ିଓକୁ ଦେଖନ୍ତୁ, ଆପଣ ଆଉ ଭଲ ଭାବରେ ବୁଝିପାରିବେ। ସମସ୍ତଙ୍କୁ ପ୍ରେଜ୍ ଲର୍ଡ଼, ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆଗାମୀ ଭିଡ଼ିଓ ଦେଖା ହେବା। ଆଉ ଆଗକୁ ଆସୁଛି ଖ୍ରୀଷ୍ଟମାସ, ବା ଆଜି ତ 24 ଅଟେ, ଆଉ ଡିସେମ୍ବର 24, ଆଉ କାଲିକୁ ଡିସେମ୍ବର 25। ଆଉ କ'ଣ କ'ଣ ଆୟୋଜନ କରୁଛନ୍ତି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ପିଠାପଣା ଆଜିଠୁ ଷ୍ଟାର୍ଟ ହେଇଯିବ।